ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି ଆମର ଇଣ୍ଡିଆନ୍ ଆର୍ମି ତରଫରୁ। ଅଲରେଡ଼ି ଆମର ଦୁଇଟା ନିଯୁକ୍ତି ଆସିସାରିଲାଣି। ଗୋଟେ ମେଲ୍ ମାନଙ୍କ ପାଇଁ ରହିଛି, ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଥିଲା, ଯେମିତିକି ଆମର କନେଷ୍ଟବଳ, ଜିଡି ଆଣ୍ଡ ଦୁଇଟା କ୍ୟାଟେଗୋରୀ ଅଲଗା ଥିଲା ମଧ୍ୟ। ଏବଂ ଆଉ ଗୋଟେ ଆସିଥିଲା କ'ଣ ନା ଆମର ଫିମେଲ୍ ମାନଙ୍କ ପାଇଁ ଓମେନ୍ ମିଲିଟାରୀ ପୋଲିସ ଥିଲା। ସୋ ଏଇ ଯେଉଁ ପୋଷ୍ଟ ଆସିଛି ବା ଏଇ ନିଯୁକ୍ତିଟା ଯେଉଁ ଆସିଛି ଆଡ଼ଭର୍ଟାଇଜମେଣ୍ଟ, ଏଥିରେ ଆମର କ'ଣ କ'ଣ ନିଯୁକ୍ତି ଆସିବ? ଆମର ନର୍ସିଂ ଆସିଷ୍ଟାଣ୍ଟ ରହିବ ଏବଂ ସେପୟ ଫାର୍ମା। ଟୋଟାଲ୍ ଆମର ଦୁଇଟା ନିଯୁକ୍ତି ଆସିଛି, ଦୁଇଟା ପୋଷ୍ଟ ଆମର ଭ୍ୟାକେନ୍ସି ଆସିଛି। ସୋ ଏଠି ଦେଲା ଆମର କ'ଣ ନା recruiting notification, Indian Army Zonal Recruiting Office, Kolkata। ଏଇଟା ଯେଉଁ ଆମର ଆସିଛି, ଏଇଟା ଆମର JRO Kolkata. ଯେଉଁମାନେ କି JRO Kolkata under ଯାଉଥିବେ, କେଉଁ କେଉଁମାନେ ଯିବେ? ଯେମିତିକି ଆମର ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ଆଣ୍ଡ ସିକିମ୍, ଯେଉଁ ତିନିଟା ଷ୍ଟେଟ୍ ରହିଛି ଆମର ହେଲା। ଏଇ ତିନିଟା ଷ୍ଟେଟ୍ ଆମର କେଉଁଥିରେ ଯାଉଛି ନା JRO Kolkata ଅଣ୍ଡରରେ ହିଁ ଯାଉଛି। ସୋ ଏଇ ତିନିଟା ଷ୍ଟେଟ୍ର ମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଯାଉଛି, ସେଇ ସେଇ ଡିଷ୍ଟ୍ରିକ୍ଟ ପିଲା ଏଇଥିରେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଏଠି ଦେଇଦେଇଛି ଆମର କ'ଣ ନା ୱେଷ୍ଟ ବେଙ୍ଗଲ, ସିକିମ୍ ଆଣ୍ଡ ଓଡ଼ିଶା। ତାପରେ ଦେଖିବା ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍, ତାର ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ସେଇଟା ଆମର 12 ମାର୍ଚ୍ଚ 2025, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର 10 ଏପ୍ରିଲ 2025 ରହିଛି। ସେଠି ଦେଖିବା ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଅଛି। ଫାର୍ଷ୍ଟ ତ ଆମର ଦୁଇଟା କ୍ୟାଟେଗୋରୀ ମୁଁ କହିଥିଲି, ଗୋଟେ ଆମର ସୋଲଜର ଟେକ୍ନିକାଲ, ଯେଉଁଟାକି ନର୍ସିଂ ଆସିଷ୍ଟାଣ୍ଟ ରହିବ ଏବଂ ତାପରେ ସେକେଣ୍ଡ କ'ଣ ଆମର ସେପୟ ଫାର୍ମା ରହିବ। ସୋ ଫାର୍ଷ୍ଟ ଆମର ଯେଉଁ ନର୍ସିଂ ଆସିଷ୍ଟାଣ୍ଟର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ନା 10+2 ବା ଇଣ୍ଟରମିଡ଼ିଏଟ୍ ପାସ୍ ଇନ୍ ସାଇନ୍ସ। ତୁମେ ଯଦି +2 ସାଇନ୍ସ ବା ତାର +2 ଯେଉଁ ଇଣ୍ଟରମିଡ଼ିଏଟ୍ ରହିଛି ବା ଡିପ୍ଲୋମା, ତୁମେ ଯଦି ସାଇନ୍ସ ପାସ୍ କରିଛ, ଯଦି ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ କିମ୍ବା ବାୟୋଲୋଜି ହେଉ and English with minimum 50% mark in aggregate. So ତୁମେ ଯଦି ସାଇନ୍ସ ପାସ୍ କରିଛ କେତେ ପରସେଣ୍ଟରେ? 50%ରେ, ମାନେ ଏଗ୍ରିଗେଟ୍ ଟୋଟାଲ୍ 50% ଏବଂ and minimum 40% in each subject, ମାନେ 100ରୁ 40 ମାର୍କ ଯଦି ତୁମେ ପ୍ରତି ସବଜେକ୍ଟରେ ପାସ୍ କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ମାନେ ଟୋଟାଲ୍ କେତେ? 50% ଏବଂ ପ୍ରତି ସବଜେକ୍ଟରେ 40%। ତାପରେ ଆଉ ଗୋଟେ ମୋତେ ଦେଇଦେଇଛି ନା 10+2 or intermediate pass in science with physics, chemistry, biology, botany, zoology and English with minimum 50%. So ଏଠି ଆମର ଯେଉଁ ଷ୍ଟ୍ରିମ୍ ଦେଇଦେଇଛି କ'ଣ କ'ଣ, ଏଥିରେ ଦେଲା ଆମର physics, chemistry, biology and English 50%। ଏଥିରେ ସେମିତି ଦେଇଛି କ'ଣ ନା physics, chemistry, botany, zoology and English with minimum 50% mark। ତାପରେ ଦେଖିବାକୁ ଗଲେ ଆମର ଯେଉଁ ଏଜ୍ ରହିଛି, ଆର କ'ଣ ରହିଛି? ଆମର 17 ହାଫରୁ 23 ବର୍ଷ ରହିଛି। ଏଠି ମଧ୍ୟ ଆମର ଦେଇଦେଇଛି ନା କ୍ୟାଣ୍ଡିଡେଟ୍ ବର୍ନ ବିଟୱିନ୍ 1 ଅକ୍ଟୋବର 2002ରୁ 1 ଏପ୍ରିଲ 2008 ଭିତରେ ତୁମେ ଯଦି ଜନ୍ମଗ୍ରହଣ କରୁଛ, ତାହେଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବ। ତାପରେ ଦେଖିବା ଆମର ଯେଉଁ ସେପେ ଫାର୍ମା ଅଛି, ତା ପାଇଁ କ'ଣ କ'ଣ ରହିଛି। ସେଠି ଦେଲା 10+2 or equivalent exam pass and qualify in D Doctor Pharma with minimum 55% in aggregate and registered with State of Pharmacy Council ବା Pharmacy Council of India. Individual qualify in B Pharma with minimum 50% mark and register with State Pharma. So ଏଇଠି ଆମର ଯେଉଁ ରହିଛି, ତୁମେ ଯଦି 10+2 ପାସ୍ କରିଛ ଡକ୍ଟର ଫାର୍ମାରେ ବା ତୁମେ ବି ଫାର୍ମା କରିଛ, କେତେ 50% ମାର୍କ ପାସ୍ କରିଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତା ପାଇଁ ଯେଉଁ ରହିଛି ଆମର ଏଜ୍ ରହିଛି ଆମର କ'ଣ ନା ଆର 19 ବର୍ଷ ମିନିମମ୍ ରହିଛି 19 ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 25। ଆଉ ଏବଂ ତାର ମଧ୍ୟ ଏଇଠି ଦେଇଦେଇଛି ଆମର ଡେଟ୍। ତୁମେ ଯଦି 1 ଅକ୍ଟୋବର 2000 ଟୁ 1 ଏପ୍ରିଲ 2006 ଭିତରେ ଜନ୍ମଗ୍ରହଣ କରୁଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ସେଠି ଆମର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଏଇଠି କିଛି ମାନେ ମେନସନ୍ କରିନି ଆମର ନୋଟିଫିକେସନ୍। ସେ ଦେଲେ as per policy in vogue, please visit ତାର ଯେଉଁ ଅଫିସିଆଲ ୱେବସାଇଟ୍। ତାର ମାନେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ପାଇଁ କ'ଣ କ'ଣ ତାର ଦେଇଦେବ। ମାନେ ମିନିମମ୍ ଦେଖିବାକୁ ଗଲେ ଆମର ଏଇଠି କେତେ 165 ମଧ୍ୟ ତାର ରହିବ ଫିଜିକାଲ ଷ୍ଟାଣ୍ଡାର୍ଡ଼। ତାପରେ ମଧ୍ୟ ଏଇଠି ରିଲାକ୍ସେସନ୍ ରହିଛି ଇନ୍ ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ କେଉଁମାନଙ୍କ ପାଇଁ? ଯେଉଁମାନେ କି ଆଉଟ୍ ସ୍ପୋର୍ଟସ ମେନ୍ ମାନଙ୍କ ପାଇଁ ଏଇଠି ରହିଛି ଆମର ରିଲାକ୍ସେସନ୍ ରହିଛି ହାଇଟ୍ ଏବଂ ଚେଷ୍ଟ ୱେଟ୍। ତାପରେ ଦେଖିବାକୁ ଗଲେ ଆମର ଯେଉଁ ସ୍ପେଶିଆଲ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଏଇଠି ରହିଛି ଆମର, ଯେଉଁମାନେ କି ଗୋର୍ଖା ଏବଂ ଟ୍ରାଇବାଲ ଅଫ୍ ରେକଗ୍ନାଇଜ୍ ଟ୍ରାଇବାଲ ପାଇଁ ଏଇଠି ରହିଛି 57କୁ 152 ରହିଛି। ସେମିତିକି ଆମର ନର୍ମାଲ କେତେ ରହିବ? ଆମର 162, ଆଇଦର 165 ତୁମର ରହିବ ଯେଉଁ ଆମର ଏଠି ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ ତୁମର ହାଇଟ୍। ଏବଂ ତାପରେ ଆମର ଦେଖିବାକୁ ଗଲେ ଚେଷ୍ଟ ସେମିତିକି 77ରୁ କେତେ, 77ରୁ 82 ରହିବ, ଏମିତି ତାର ଚେଷ୍ଟ ଏକ୍ସପାନ୍ସନ୍ ରହିବ। ତାପରେ ଆସିଲା ଆମର ଯେଉଁ ଏଇଠି ଦେଲା କ'ଣ incentive available for various category. So ଏଇଠି ତୁମର ଯେଉଁ ମାନେ କ୍ୟାଟେଗୋରୀ ଅଛି କ'ଣ, ଏଠି ଡିଫରେଣ୍ଟ କ୍ୟାଟେଗୋରୀ ଦେଇଛି। ମାନେ କ'ଣ ଏଥିରେ ଆମର bonus mark as follow will be awarded to eligible candidate. So ଏଠି ଆମର ତୁମର ମଧ୍ୟ ବୋନସ୍ ମାର୍କ ରହି, ତୁମେ ଯଦି ଏଇ କ୍ୟାଟେଗୋରୀ ତୁମେ ଯଦି କୌଣସି ଇଏ ଅଛ, ଯେମିତିକି ସ୍ପୋର୍ଟସ ମ୍ୟାନ୍, ତାପରେ ଏଠି SOS, ଯେମିତି ଆଡପ୍ଟେଡ୍ ସନ୍। ତାପରେ ଏଠି ତୁମର ଏଇଠି ମଧ୍ୟ ଏଇଠି ଗୋଟେ ଅଛି ନା NC certificate, ଯେଉଁମାନଙ୍କର NCC କରିଛ, NCC A ହଉ, NCC B ହଉ, NCC ହଉ। ତାପରେ ମଧ୍ୟ NCC certificate and participated in Republic Day parade। ସେଠି ମଧ୍ୟ 5, 10 ଏମିତି ମାନେ ତାର ମାନେ ବୋନସ୍ ମାର୍କ ମଧ୍ୟ ମିଳିବ ତୁମର ଯଦି ସାର୍ଟିଫିକେଟ୍ ଅଛି ତାର।
ତାପରେ ଦେଖିବାକୁ ଗଲେ ଆମର ଆସିଲା କ'ଣ ନା ପ୍ରୋସେସର ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ କ'ଣ କ'ଣ ରହିଛି ନା ଦେଲା all candidate to login join indianarmy.nic.in, check their eligibility status and create their profile. First ତୁମକୁ କ'ଣ କରିବାକୁ ପଡ଼ିବ? ପ୍ରୋଫାଇଲ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁଟାକି ଆମର submission of application will commence from ଯେଉଁଟାକି 12 ମାର୍ଚ୍ଚ 2025ରୁ, ତାର ଲାଷ୍ଟ ଡେଟ୍ ରହିଛି 10 ଏପ୍ରିଲ ଦୁଇ ହଜାର କେତେ 25 ରହିଛି। ତାପରେ ଆମର ଏକ୍ଜାମିନେସନ୍ ଫି ଦେଖିବାକୁ ଗଲେ ଟୋଟାଲ୍ ଆମର କେତେ ଟଙ୍କା ରହିଛି? 250 ଟଙ୍କା ରହିଛି। ତାର ଏକ୍ଜାମିନେସନ୍ ଫି ତୁମକୁ ଦେବାକୁ ପଡ଼ିବ, ଯେଉଁଟାକି ତୁମେ ଆପ୍ଲାଏ କଲାବେଳେ ସେଇଟା ତୁମକୁ ହିଁ ଦେବାକୁ ପଡ଼ିବ। ତାପରେ ଆମର ଆସିଲା ରିକ୍ରୁଟମେଣ୍ଟ ପ୍ରୋସେସ୍, ତାର କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ହେବ। ସୋ ଫାଷ୍ଟ ଦେଲା ଆମର recruitment process will be conducted in two phase. ତାର ଦୁଇଟା ଫେଜ୍ରେ ତୁମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ। ଫାଷ୍ଟ ତୁମର ଫେଜ୍ ୱାନ୍ ହେବ। ଫେଜ୍ ୱାନ୍ will be କ'ଣ ହେବ? ଅନଲାଇନ୍ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍, ଯେଉଁଟାକି ତାର ରହିଛି ଆମର ଇଣ୍ଡିଆନ୍ ଆର୍ମିର ଯେଉଁଟାକି CEE। ତାପରେ ତୁମର ସେକେଣ୍ଡ ଟେଷ୍ଟ କ'ଣ ହେବ? ତୁମର ଯେଉଁକି ତୁମର ରାଲି ଟେଷ୍ଟ ହେବ, ଯେଉଁଟାକି ତୁମର ଅଫିସିଆଲ ହେଡ଼କ୍ୱାର୍ଟର ଯେଉଁ କୋଲକାତା, ତା ରାଲି ଭେନ୍ୟୁ ତାର ଯେଉଁଠି ଥିବ, ସେଇ ଭେନ୍ୟୁରେ ତୁମର ଯେଉଁମାନେ କି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାସ୍ ହେଲେ ସେମାନଙ୍କୁ ରାଲି ଟେଷ୍ଟ ପାଇଁ ତୁମକୁ ନୋଟିଫିକେସନ୍ କରାଯିବ। ତାପରେ ଯାହାର ଯେଉଁ ଫାଷ୍ଟ ଫେଜ୍ ହେବ, ଏଇଠି online common entrance examination test ହେବ। ସେଠି ଦେଲା କ'ଣ ନା ଆମର common entrance examination will be conducted in 30 language. ଏଠି ଇଂଲିଶ, ହିନ୍ଦୀ, ମାଲାୟାଲମ, କନ୍ନଡ଼, ଏଇଠି ମଧ୍ୟ ଓଡ଼ିଆ ବି ଆମର ଅଛି ଏଇଠି ମଧ୍ୟ। So online test will be objective MCQ ଟାଇପ୍ର ହେବ। As per category of application, those candidate would be required to answer 50 କୋଶ୍ଚିନ୍ଟା, ମାନେ ତାର 50ଟା କୋଶ୍ଚିନ୍ ଆସିବ ଇନ୍ ୱାନ୍, ତାର ଡ୍ୟୁରେସନ୍ ରହିଛି ଘଣ୍ଟେ, or 100 question in 2 hours. ତାର ଦୁଇ ପ୍ରକାର ରହିଛି ଏଠି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏବେ ତାର ସିଲାବସ୍, ତାର ଏକ୍ଜାମ୍ ପାଟର୍ନ କ'ଣ ଅଛି, ତେବେ କମେଣ୍ଟ ସେକ୍ସନରେ ସିଲାବସ୍ ଆଣ୍ଡ ଏକ୍ଜାମ୍ ପାଟର୍ନ ଲେଖିଦିଅନ୍ତୁ। ସେଥିପାଇଁ ମୁଁ ଆପଣଙ୍କ ପାଇଁ କ'ଣ କରିବି ନା ଏକ୍ସଟ୍ରା ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିବି, ଯେଉଁ ଆମର କ'ଣ ରହିଛି ନର୍ସିଂ ଆସିଷ୍ଟାଣ୍ଟ ଏବଂ ସେପୋ ଫାର୍ମା ଇଣ୍ଡିଆନ୍ ଆର୍ମିରେ ତାର କ'ଣ କ'ଣ ସିଲାବସ୍ ଆଣ୍ଡ ଏକ୍ଜାମ୍ ପାଟର୍ନ ଏବଂ ତାର ପ୍ରିପାରେସନ୍ ତାର କେମିତି କ'ଣ ରହିବ। ତାପରେ ଆମର ଯେଉଁ ଫେଜ୍ ଟୁ ହେବ, ଏଇଟା ଆମର ରିକ୍ରୁଟିଂ ଅଫିସ୍ ଯେଉଁଟାକି ଆମର କୋଲକାତା, ସେଟାର ଯେଉଁଠି ରାଲି ଭେନ୍ୟୁ ଥିବ, ସେଇଠି ତୁମର କଣ୍ଡକ୍ଟ କରାଯିବ। ତ ସେଇ ଟାଇମ୍ରେ ତୁମକୁ କ'ଣ କ'ଣ ଡକୁମେଣ୍ଟ କ'ଣ କ'ଣ ନେବାକୁ ପଡ଼ିବ, ଏଇଠି ତାର ସବୁ ଡିଟେଲ୍ ଦେଇଦେଇଛି, ଯେମିତିକି ଆମର ଫଟୋଗ୍ରାଫ, ଆଡ଼ମିଟ୍ କାର୍ଡ଼, ତାପରେ ଆମର ରହିଛି ଆମର ଏଜୁକେସନ୍ ସାର୍ଟିଫିକେଟ୍, ତାର domicile, native permanent resident certificate, caste certificate, religion certificate, police character certificate, ତାପରେ school character certificate, character certificate, unmarried certificate। ତାପରେ ଦେଖିବାକୁ ଗଲେ ଆମର ଏଇଠି ମଧ୍ୟ ଅଛି relationship certificate, NC certificate, sports person, ତାପରେ affidavit, PAN card and Aadhaar card. So ଇଏ ହେଉଛି ତୁମର ସାର୍ଟିଫିକେଟ୍ ଯେଉଁ ରହିଲା, ତୁମକୁ କ'ଣ କରିବାକୁ ପଡ଼ିବ, ମାନେ ଯେଉଁ ରାଲି ଟାଇମ୍ରେ ତୁମକୁ ନେବାକୁ ପଡ଼ିବ। ସୋ ଆ ପାଇଁ ମଧ୍ୟ ମୁଁ ଗୋଟେ ମାନେ ଏକ୍ସଟ୍ରା ଡେଡିକେଟେଡ୍ ଭିଡ଼ିଓ ଆଣିବି, ଯେଉଁମାନେ ତୁମକୁ କ'ଣ କ'ଣ ମାନେ ସାର୍ଟିଫିକେଟ୍ ମାନେ ତୁମକୁ ପରମାନେଣ୍ଟ ମାନେ ମ୍ୟାଣ୍ଡେଟରୀ ଦରକାର ଏବଂ କୌଣସି ସାର୍ଟିଫିକେଟ୍ କ'ଣ କ'ଣ ମାନେ ଦରକାର ନାହିଁ ଏବଂ ଯେଉଁ ରହିଛି ଆମର ଆଫିଡେଭିଟ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ ନା ନାହିଁ, ଏଇଟା କେମିତି କ'ଣ ଫିଲ୍ଅପ୍ ହେବ। ସୋ ମୁଁ ଆ ପାଇଁ ଗୋଟେ ଏକ୍ସଟ୍ରା ଡେଡିକେଟେଡ୍ ଭିଡ଼ିଓ ଆଣିବି। ତାପରେ ଦେଖିବାକୁ ଗଲେ ଆମର ଏଇଠି ଟାଟୁ ପାଇଁ ମଧ୍ୟ ଅଛି। ଏଠି ଯେଉଁ ଆମର ଅଛି ତୁମର ଯେଉଁ ରିକ୍ରୁଟମେଣ୍ଟ ରାଲି ହେବ, କ'ଣ ହେବ ନା candidate will be tested as stated below during the phase two. ତୁମର ଯେଉଁ ରାଲି ସାଇଟ୍ରେ ହେବ କ'ଣ କ'ଣ? ଫାଷ୍ଟ ତୁମକୁ 1.6 କିଲୋମିଟର ଗୋଟେ ରନିଂ ହେବ, ଯେଉଁଟାକି ତୁମକୁ 6 ମିନିଟ୍ 15 ସେକେଣ୍ଡରେ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ଅପ୍ ଟୁ ହେଲା। ତାପରେ ଆମର ଆସିବ ତୁମର ବିମ୍, ମାନେ ଏଇଟା ଚିନ୍ ଅପ୍ସ ହେବ, ଯେଉଁଟାକି ବିମ୍ରେ ଯେଉଁ ନିଡ୍ ଟୁ କ୍ୱାଲିଫାଇ ମିନିମମ୍ 6 ଦେଇଛି ହେଲା। ତାପରେ ତୁମକୁ 9 ଫିଟ୍ରେ ଗୋଟେ ଡିଚ୍ ହେଲା, ତୁମକୁ ଏଇଟାକି ତୁମକୁ କ୍ୱାଲିଫାଇ କରିବାକୁ ପଡ଼ିବ ଏବଂ ତାପରେ ତୁମର ଜିଗଜାଗ ବାଲାନ୍ସ ରହିବ, ଯେଉଁଟାକି ତୁମକୁ ନିଡ୍ ଟୁ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ତୁମର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ। ତାପରେ ତୁମର ଆଡାପ୍ଟେବିଲିଟି ଟେଷ୍ଟ ହେବ, ଯେଉଁଟାକି ତୁମର ରାଲି ସାଇଡ଼୍ରେ ହିଁ ଏରା ହିଁ ହେବ। ଯେଉଁଟା ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଯେଉଁଟାକି ମୁଁ କହିଲି, ଯେଉଁଟାକି ଆମର କ'ଣ ହାଇଟ୍, ଚେଷ୍ଟ, ତାର ୱେଟ୍ ଟେଷ୍ଟ ହେବ। ତାପରେ ତୁମର ମେଡ଼ିକାଲ ଏକ୍ଜାମିନେସନ୍। ତାପରେ ତୁମର ରହିଲା ଫାଇନାଲ୍ ଯେଉଁ ଆମର କ'ଣ ରହିଛି, ଯେଉଁ ତାର ରହିଛି ଆମର କ'ଣ ନା ମେରିଟ୍ ଲିଷ୍ଟ। ତ ଏତିକି ହେଉଛି ଆମର ନର୍ସିଂ ଆସିଷ୍ଟାଣ୍ଟ ଏବଂ ସେପୋ ଫାର୍ମା ପାଇଁ ଯେତିକି ରହିଲା, ମୁଁ ଯେତିକି କହିଦେଲି। ସୋ ଯେଉଁମାନେ କି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିଦିଅ। ସୋ ଆପ୍ଲାଏ ଲିଙ୍କ୍ ଏବଂ ଏଇ ଯେଉଁ ନୋଟିଫିକେସନ୍ ଭିଡ଼ିଓଟା ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସୋ ଯେଉଁମାନେ କି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସେମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣ ଯାହା ସବୁ day to day update, government job, private job ଯାହା ସବୁ ଆସୁଛି, ତା ନୋଟିଫିକେସନ୍ ଏବଂ ଆପ୍ଲାଏ ଲିଙ୍କ୍ ସେଥିରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି। ସୋ ଯେଉଁମାନେ କି ଜଏନ୍ ହେଇନ, ସେମାନେ ଯାଇକି ଜଏନ୍ ହେଇଯାଅ। ତାର ଲିଙ୍କଟା ଆପଣଙ୍କୁ ଏଇ ଡିସ୍କ୍ରିପସନ୍ରେ ମିଳିଯିବ। ସୋ ଜୟ ଜଗନ୍ନାଥ।